ନିଜ ଜନ୍ମଦିନକୁ ଜନ୍ମଦିନ ନୁହେଁ ବରଂ ଯୁବ ସ୍ୱାଭିମାନ ଦିବସ ବୋଲି ପ୍ରକାଶ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜର 74ତମ ଜନ୍ମଦିନ ତଥା ଯୁବ ସ୍ୱାଭିମାନ ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ଏବଂ Ghasipura block New Generation Youth Club ପକ୍ଷରୁ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ତାଙ୍କ ଜନ୍ମଦିନରେ ଏପରି ଏକ ସୁନ୍ଦର ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଜନ୍ମଦିନ କଥା ନୁହେଁ, ଏଇ ଜନ୍ମଦିନ କଥାଟି ଟିକେ ବିଭ୍ରାନ୍ତ କରୁଛି। ପ୍ରତିବର୍ଷ ଅଗଷ୍ଟ ମାସ 18 ତାରିଖରେ ଆମେ ତାକୁ ଯୁବ ସ୍ୱାଭିମାନ ଦିବସ ହିସାବରେ ପାଳନ କରୁ। ସେହି ଅବସରରେ ଯୁବକ ବନ୍ଧୁମାନେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଥାନ୍ତି ସାରା ଓଡ଼ିଶାରେ। ସେହି ଅନୁସାରେ ଅଗଷ୍ଟ 18 ତାରିଖରେ ହେବା କଥା। ଯେହେତୁ ମୁଁ ଲକ୍ଷ୍ୟ କରୁଛି ବର୍ଷ ପରେ ବର୍ଷ ଅଧିକରୁ ଅଧିକ ଯୁବବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉତ୍ସାହିତ ହେଉଛନ୍ତି, ଏକଥା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଯାହା ହଉ, ରକ୍ତଦାନ ପାଇଁ ଯୁବକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଯାଇଛି। ସେଥିପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବା ନାହିଁ, ଏଭଳି ଉତ୍ସାହ ଥିଲେ ରକ୍ତ ପାଇଁ କେହି ବୋଧେ ମରିବେ ନାହିଁ।
ତାଙ୍କର ଯେଉଁ ବଡ଼ ପଦକ୍ଷେପ ଓଡ଼ିଶା ପାଇଁ, କେଉଁ ଲୋକ ଜଣେ ବି ରକ୍ତ ପାଇଁ ରକ୍ତର ଅଭାବ ରହିବନି, ରକ୍ତ ପାଇଁ କାହାର ଯେମିତି ଜୀବନ ନଯିବ, ସେଇଟା ହେଉଛି ତାଙ୍କର ବଡ଼ ଆହ୍ୱାନ ଥିଲା। ସାର୍ଙ୍କ ଜନ୍ମଦିନ, ସାର୍ ଆମ ଗାଁ ହସ୍ପିଟାଲକୁ ଆସିଥିଲେ, ଆମେ ରକ୍ତ ଦେଇ ବହୁତ ଖୁସି ଅନୁଭବ କରୁଛୁ।
ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରି ଆମେ ଏବଂ ଆମ କ୍ଲବ ପିଲା ବା ଆଖପାଖ ଅଞ୍ଚଳର ପିଲା ସମସ୍ତେ ଖୁସି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆସିଛନ୍ତି ଏବଂ ଏଠି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଯେଉଁମାନେ ରକ୍ତଦାତା ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ଆମକୁ ବହୁତ ପ୍ରେରଣା ଦେବ।
ନିଜ ଜନ୍ମଦିନକୁ ଜନ୍ମଦିନ ନୁହେଁ ବରଂ ଯୁବ ସ୍ୱାଭିମାନ ଦିବସ ବୋଲି ପ୍ରକାଶ କରିଛନ୍ତି ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜର 74ତମ ଜନ୍ମଦିନ ତଥା ଯୁବ ସ୍ୱାଭିମାନ ଦିବସ ଅବସରରେ ସମ୍ବାଦ ଆମ ଓଡ଼ିଶା ଏବଂ Ghasipura block New Generation Youth Club ପକ୍ଷରୁ ଆୟୋଜିତ ହୋଇଛି ରକ୍ତଦାନ ଶିବିର। ଏଥିରେ ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ରହିବା ସହିତ ତାଙ୍କ ଜନ୍ମଦିନରେ ଏପରି ଏକ ସୁନ୍ଦର ପ୍ରୟାସକୁ ପ୍ରଶଂସା କରିଛନ୍ତି।
ଜନ୍ମଦିନ କଥା ନୁହେଁ, ଏଇ ଜନ୍ମଦିନ କଥାଟି ଟିକେ ବିଭ୍ରାନ୍ତ କରୁଛି। ପ୍ରତିବର୍ଷ ଅଗଷ୍ଟ ମାସ 18 ତାରିଖରେ ଆମେ ତାକୁ ଯୁବ ସ୍ୱାଭିମାନ ଦିବସ ହିସାବରେ ପାଳନ କରୁ। ସେହି ଅବସରରେ ଯୁବକ ବନ୍ଧୁମାନେ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରିଥାନ୍ତି ସାରା ଓଡ଼ିଶାରେ। ସେହି ଅନୁସାରେ ଅଗଷ୍ଟ 18 ତାରିଖରେ ହେବା କଥା। ଯେହେତୁ ମୁଁ ଲକ୍ଷ୍ୟ କରୁଛି ବର୍ଷ ପରେ ବର୍ଷ ଅଧିକରୁ ଅଧିକ ଯୁବବନ୍ଧୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଉତ୍ସାହିତ ହେଉଛନ୍ତି, ଏକଥା ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ଯାହା ହଉ, ରକ୍ତଦାନ ପାଇଁ ଯୁବକମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖାଯାଇଛି। ସେଥିପାଇଁ ଆମେ ଯେଉଁ ସଂକଳ୍ପ ନେଇଥିଲୁ ଯେ ରକ୍ତ ଅଭାବରୁ କାହାକୁ ମରିବାକୁ ଦେବା ନାହିଁ, ଏଭଳି ଉତ୍ସାହ ଥିଲେ ରକ୍ତ ପାଇଁ କେହି ବୋଧେ ମରିବେ ନାହିଁ।
ତାଙ୍କର ଯେଉଁ ବଡ଼ ପଦକ୍ଷେପ ଓଡ଼ିଶା ପାଇଁ, କେଉଁ ଲୋକ ଜଣେ ବି ରକ୍ତ ପାଇଁ ରକ୍ତର ଅଭାବ ରହିବନି, ରକ୍ତ ପାଇଁ କାହାର ଯେମିତି ଜୀବନ ନଯିବ, ସେଇଟା ହେଉଛି ତାଙ୍କର ବଡ଼ ଆହ୍ୱାନ ଥିଲା। ସାର୍ଙ୍କ ଜନ୍ମଦିନ, ସାର୍ ଆମ ଗାଁ ହସ୍ପିଟାଲକୁ ଆସିଥିଲେ, ଆମେ ରକ୍ତ ଦେଇ ବହୁତ ଖୁସି ଅନୁଭବ କରୁଛୁ।
ରକ୍ତଦାନ ଭଳି ଏକ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରି ଆମେ ଏବଂ ଆମ କ୍ଲବ ପିଲା ବା ଆଖପାଖ ଅଞ୍ଚଳର ପିଲା ସମସ୍ତେ ଖୁସି ଅଛନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ ଆସିଛନ୍ତି ଏବଂ ଏଠି ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, ଯେଉଁମାନେ ରକ୍ତଦାତା ସେମାନଙ୍କୁ ଉତ୍ସାହିତ କରୁଛନ୍ତି। ଏହା ଆମକୁ ବହୁତ ପ୍ରେରଣା ଦେବ।